ସାଙ୍ଗରେ ସ୍କୁଲକୁ ଯାଉଥିଲି। ହଠାତ୍ କିଣା ବହୁତ ଜୋରେ ଶବ୍ଦ ହେଲା ଆଉ ମୁଁ କିଛି ବି ଜାଣିନି।
ମୁଁ ସେଇ ଗାଡ଼ି ଭିତରେ ବସିଥିଲି। ଜାକିର ଭାଇ ଗାଡ଼ି ହଟେଇବାକୁ ଯାଇଥିଲେ, ତାପରେ ଜାକିର ଭାଇ ଜଳିଗଲେ।
ଆପଣମାନେ ସମସ୍ତେ ଦେଖିପାରୁଥିବେ କେମିତି ଗୋଟେ ଛୋଟ ଶିଶୁ ଏମିତି ଅବସ୍ଥାରେ ଏଠି ଅଛି। ଦେଶବାସୀମାନେ ଅପେକ୍ଷା କରିଛନ୍ତି କେବେ ସେଇ ମଣିଷ ରୂପୀ ଅମଣିଷକୁ ଉଚିତ ଶାସ୍ତି ମିଳିବ। କ୍ୟାମେରାମ୍ୟାନ୍ ନିହାର ସହିତ ମୁଁ ଚୈତି, 24 ଲାଇଭ୍।
ବହୁତ ବଢ଼ିଆ ହେଇଛି ମ୍ୟାଡ଼ାମ୍।
ନିଅ।
ଓକେ ଓକେ, ଏଇ ନିଅନ୍ତୁ, ଏଇ ନିଅନ୍ତୁ।
ଦିଅ। ବେବି, ଏଇ ନିଅ। ଆସୁଛି।
Thank you.
ଆସୁଛି ମ୍ୟାମ୍।
ଠିକ୍ ଅଛି।
ସହରବାସୀମାନଙ୍କ ପାଇଁ ଗୋଟେ ବିଶେଷ ସୂଚନା। ଯଦି ସହରରେ ଯେକୌଣସି ବିଲ୍ଡିଂରେ ବା ଭିଡ଼ ଜାଗାରେ କୌଣସି ସନ୍ଦେହଜନକ ଜିନିଷ ଦେଖୁଛନ୍ତି, ଯେଉଁଥିରେ ଭାବିପାରୁଛନ୍ତି ଯେ ଆପଣ ସେଥିରେ ବମ୍ ଥାଇପାରେ, ତାହେଲେ ଆପଣ ଜଲ୍ଦି 2666 ନମ୍ବରରେ ଫୋନ୍ କରିବାକୁ ଅନୁରୋଧ କରାଯାଉଛି।
ରିମୋଟ।
ଯେକୌଣସି ନେଟୱାର୍କରୁ ଆପଣ ଫୋନ୍ କରିପାରିବେ। ଜନସ୍ୱାର୍ଥ ପାଇଁ bomb disposal, Dhaka Metropolitan Police.
Hello, bomb call response unit. ହଁ, ଆଡ୍ରେସ୍ କୁହନ୍ତୁ।
All set. Okay, let's move.
Sir, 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 ଆସନ୍ତୁ ସାର୍, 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 ସେଇପଟେ ସାର୍, ସେଇ ବେଞ୍ଚ ତଳେ।
ଶୋଭନ ବାବୁ, ମୁଁ କିଛି ପ୍ଲାନ୍ କରୁଛି ସେ ବିଷୟରେ, ଆଉ ତମେ ମାନେ ଲୋକଙ୍କୁ ଘୁଞ୍ଚାଅ। ଯାଅ ଯାଅ, ଘୁଞ୍ଚା ଘୁଞ୍ଚା ଘୁଞ୍ଚା, ସମସ୍ତଙ୍କୁ ଘୁଞ୍ଚାଅ।
ଏ ପ୍ଲେଟଟା ମୋତେ ଦିଅନ୍ତୁ।
ଏ ହେଲମେଟଟା ଖୋଲ, ହେଲମେଟଟା ଖୋଲ, ଦେଖିକି ଦେଖିକି।
ସାର୍, ମୁଁ ଚେୟାର ଦିଅ, ଚେୟାର ଦିଅ।
ଡ୍ରେସଟା ଖୋଲ।
Sir, fake ID.
ଏଭଳିଆ ଘଟଣାରେ ବି ମଜା ଏମାନଙ୍କର।
ସାର୍, ପ୍ରଥମେ ଏଇ ବମ୍ ଦେଖିଥିଲେ।
ଓ।
ସାର୍, ଆମେ ସମସ୍ତେ ଏକାଠି ଥିଲୁ ତ ହଠାତ୍ ଆମେ ବମ୍ ଦେଖି ଆପଣଙ୍କୁ ଫୋନ୍ କଲୁ।
ହଁ, ଭଲ କରିଛନ୍ତି ଆପଣ, ଜଣେ ସଚେତନ ନାଗରିକର କାମ କରିଛନ୍ତି, ଭଲ କରିଛନ୍ତି ଆପଣ। ଏଇ ଏଗୁଡ଼ା ସବୁ ପ୍ୟାକ୍ କର, ପ୍ୟାକ୍ କର ସବୁ।
Okay sir.
ବୋମା ବିସ୍ଫୋରଣ ପାଇଁ ସହର ସାରା ଆତଙ୍କ ଖେଳିଯାଇଛି। କୌଣସି ସନ୍ଦେହଜନକ ଜିନିଷ ଦେଖିଲେ ବମ୍ ଡିସ୍ପୋଜାଲିଟି ୟୁନିଟକୁ ଫୋନ୍ କରିବା ପାଇଁ ସରକାର ଲୋକମାନଙ୍କୁ ଜଣାଇଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ଯେଉଁଭଳି ଭାବରେ ଏ ବୋମା ବିସ୍ଫୋରଣ
ଚୈତି।
ଆଜ୍ଞା ଭାଇ, କ'ଣ ଖବର?
ମତେ ଲାଗୁଛି ତମେ କେସ୍ଟା ଆଉ କାହାକୁ ଦେଇଦିଅ।
କାହିଁକି ଭାଇ? ମୁଁ ଏଇ କେସ୍ରେ ବହୁତ ଆଗକୁ ଚାଲି ଆସିଛି।
ଯିଏ କେସ୍ ସହିତ ଜଡ଼ିତ ଅଛନ୍ତି ସେମାନେ ବହୁତ ଭୟଙ୍କର।
ଯଦି ଆପଣଙ୍କୁ ଲାଗୁଛି ମୁଁ ଗୋଟେ ଝିଅ ବୋଲି ଏ କେସ୍ ପାଇଁ ମୋର ଯୋଗ୍ୟତା ନାହିଁ, ତାହେଲେ ମୋର କିଛି କହିବାର ନାହିଁ। କିନ୍ତୁ ଯଦି ମୋର ଯୋଗ୍ୟତାକୁ ନେଇ କିଛି ଆପଣ ସନ୍ଦେହ କରୁଛନ୍ତି।
ନା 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 ନା, ସେ କଥା ନୁହେଁ। ତମେ ରାଗନି। ଯଦି କେହି କରିପାରିବ ତମେ ହିଁ କରିପାରିବ। କିନ୍ତୁ କେସ୍ଟା ଟିକେ ଡେଞ୍ଜରସ୍, ସେଥିପାଇଁ ମୁଁ ଏ କେସ୍ଟା ତୁମକୁ ଦେବାକୁ ଚାହୁଁନି।
ମୁଁ ଏଇ କେସ୍ଟାକୁ ସଲ୍ଭ କରିବାକୁ ଚାହୁଁଛି ସାର୍। ମୁଁ ଜାଣିଛି ୟାଠାରୁ ଭଲ ସୁଯୋଗ ମୋ କ୍ୟାରିୟରରେ ଆଉ କେବେ ବି ମୋତେ ମିଳିବନି ସାର୍।
ଓକେ, ଗୋ ଆହେଡ୍, କିନ୍ତୁ ଟିକେ ସାବଧାନ।
ନିଶ୍ଚୟ ଭାଇ।
ସ୍କୁଲ ମାଲିକର ଲ୍ୟାଣ୍ଡକୁ ନେଇ କିଛି ପ୍ରୋବ୍ଲେମ ନାହିଁ ସାର୍। ସ୍କୁଲର କମିଟିକୁ ନେଇକି ବି କିଛି ପ୍ରୋବ୍ଲେମ ନାହିଁ ସାର୍।
କିନ୍ତୁ ଏ ଘଟଣାର 2 ମାସ ଆଗରୁ ଏ ସ୍କୁଲର କେମିଷ୍ଟ୍ରି ଟିଚରକୁ ମ୍ୟାନେଜମେଣ୍ଟ ସସ୍ପେଣ୍ଡ କରିଥିଲା। ସେ ଟିଚର ପାଟିତୁଣ୍ଡ କରିବାରୁ ପୋଲିସ ତାଙ୍କୁ ସେ ସ୍କୁଲରୁ ବାହାର କରିଦେଇଥିଲା।
ସାର୍, ମାସେ ଆଗରୁ ସେ ଗାଡ଼ି ଚୋରି ହେଇଯାଇଥିଲା। କ୍ରସ୍ ଚେକ୍ କରି ଦେଖିଛି, ଗାଡ଼ି ମାଲିକ ଠିକ କଥା କହୁଥିଲେ।
ଓକେ।
ନିହତଙ୍କ ପରିବାର ସହିତ ଅଣ୍ଡରୱାର୍ଲଡର କୌଣସି କନେକ୍ସନ ମିଳିନାହିଁ ସାର୍।
ଗ୍ଲୋରି କେମିକାଲ ସାଙ୍ଗରେ ଏ ବମ୍ ବ୍ଲାଷ୍ଟର କୌଣସି ଡାଇରେକ୍ଟ କନେକ୍ସନ ନାହିଁ, କିନ୍ତୁ ଡେଡ୍ ବଡିରୁ ପାଇଥିବା କୋଡରୁ ଗୋଟେ କନେକ୍ସନ ମିଳୁଛି ସାର୍।
ଶଙ୍କର।
ସାର୍।
ତମେ ସେ କେମିଷ୍ଟ୍ରି ଟିଚରର ଆଡ୍ରେସ୍ ଖୋଜି ବାହାର କର। କେମିଷ୍ଟ୍ରି, କେମିକାଲ ଏସବୁ bomb related.
Yes sir.
Nasir.
Yes sir.
ତମେ ଦେଖିବ ଏଠି ଈର୍ଷାପରାୟଣ ହେଇ କେହି ଶତ୍ରୁତା କରୁନି ତ। ଆମ ପାଖରେ ସବୁଠୁ କ୍ଲୁ ହେଲା ସେ ଚୋରି ହେଇଥିବା ଗାଡ଼ି।
ଏବେ ଦୁଇଟା ଜିନିଷ ହେଇପାରେ। ଦୁର୍ବୃତ୍ତମାନେ ସେ ଗାଡ଼ି ଚୋରି କରିଥିବେ ଅଥବା ସେ ଚୋରା ଗାଡ଼ିକୁ ରଖିଦେଇଥିବେ। ଦ୍ୱିତୀୟଟି ହେଲେ ଆମ ପାଇଁ ବହୁତ ଭଲ। ଆବିଦ ସହରର ସବୁ ଗାଡ଼ି ଚୋରମାନଙ୍କୁ କଷ୍ଟଡିକୁ ନେଇଯାଅ।
ସାର୍। ସାର୍, ଇନ୍ that case ଆମକୁ ଅସ୍ଫାକୁ ଡାକିବାକୁ ହେବ।
Then call him.
Ashfaq Hussain, ACDB DMB, in charge SWAT team, batch 25ତମ ବିଶେଷ ପୋଲିସ, ସାହସୀ ଏବଂ ସମସ୍ତ ଯୁଦ୍ଧରେ ପାରଦର୍ଶୀ।
SWAT, get down! SWAT, get down! Don't move!
ଏଭଳି ଭାବରେ ଚୋରକୁ ଧରିବାକୁ ହୁଏ।
ଆଉଚ। କହୁଛି ମତେ କିଛି ବି କାମ କରେଇଦବନି, ସବୁ ସିଏ ହିଁ କରିଦବ। ନୁଡୁଲ୍ସ ବନେଇଛ? Good, very good.
ସାବଧାନ ଦେଖି।
କିନ୍ତୁ ସ୍ପାଇଡରମ୍ୟାନ୍, ମୁଁ ଖାଇବି କେମିତି?
ଉପ୍ସ, ଗୋଟେ ସେକେଣ୍ଡ।
ରହ ରହ ରହ। Thank you.
Hello, okay okay.
Delivery ଆଗରୁ ତମେ କୁଆଡ଼େ ବି ଯିବନି ମୋତେ ଛାଡ଼ିକି, କଥା ଦେଇଥିଲ।
ଆରେ ଅଫିସ୍ ନୁହେଁ, ରାତୁଲ ଫୋନ୍ କରିଥିଲା।
ରାତୁଲ?
ତମେ ତାକୁ ଚିହ୍ନିନ, ବହୁତ ବର୍ଷ ଆଗରୁ ଆବ୍ରୋଡ଼ରେ ଅଛି ସେ, ମୋର ସ୍କୁଲର ଗୋଟେ ଫ୍ରେଣ୍ଡ। ଏକୁଟିଆ ମଣିଷ, ସେଥିରେ ପୁଣି ଡେଙ୍ଗୁ ଜ୍ୱର ହେଇଯାଇଛି, ସେଥିପାଇଁ ଫୋନ୍ କରିକି ଡାକୁଥିଲା ଟିକେ ତାକୁ ଦେଖି ଆସିବା ପାଇଁ। କ'ଣ କରିବି?
ଆରେ ନିଶ୍ଚୟ ଯିବ ତମେ। ସାଙ୍ଗ ପାଖକୁ କ'ଣ ସାଙ୍ଗ ଯିବନି?
ତମକୁ ଏ ଅବସ୍ଥାରେ ଛାଡ଼ିକି କେମିତି ଯାଇପାରିବି?
ତମେ ଚିନ୍ତା କରନି, କୁନି ଅଛି ନା, ତମେ ଟେନସନ୍ ନିଅନି, ଯାଅ।
ମୁଁ ତାହେଲେ ଗଲି ଆଉ ଆସିଲି। ହଁ।